ଅଧାରେ ଅଟକିଲା ଠାକୁର ଦର୍ଶନ, ଦୁର୍ଘଟଣାରେ ଚାଲିଗଲା ନାବାଳକର ଜୀବନ। ଇଏ ଏକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ୭ ଜଣ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ଲମତାପୁଟ ଗୁଣେଇପଡ଼ା ଶିବ ମନ୍ଦିର ନିକଟରେ ଦୁଇଟି ଅଟୋ ମୁହାଁମୁହିଁ ଧକ୍କା ହେବା ଫଳରେ 10 ବର୍ଷର ଜଣେ ନାବାଳକ ମୁଳିଆପୁଟ ଗ୍ରାମର ଜଗା ହନ୍ତାଳ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହା ସହିତ ୭ ଜଣ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ମୁଲିଆପୁଟ ଗ୍ରାମରୁ ୬ ଜଣ ନାବାଳକଙ୍କ ସହ ଜଣେ ବୃଦ୍ଧ ଅଟୋରେ ଗୁନେଇଗୁଡ଼ା ଶିବ ମନ୍ଦିର ଯାଉଥିବା ସମୟରେ ମାତ୍ର ମନ୍ଦିରର 300 ମିଟର ଦୂରରେ ଏକ ଅଟୋ ଆସି ମୁହାଁମୁହିଁ ଧକ୍କା ଦେଇଥିଲା। ଧକ୍କା ଦେଇଥିବା ଅଟୋ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଆହତମାନଙ୍କୁ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳକୁ ଲମତାପୁଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ମୃତ ନାବାଳକଟିର ଶବକୁ ମେଡିକାଲରେ ରଖିଛି। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।